ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ସମାଜସେବୀ ଗଜେନ୍ଦ୍ର ବେହେରା। ନିଜର 21ତମ ଜନ୍ମଦିନ ଅବସରରେ ଜୟେଶପାଟଣାସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ନିକଟରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ନିଜେ ରକ୍ତଦାନ କରିବା ସହ ନିଜ ବନ୍ଧୁ ବାନ୍ଧବ ଓ ସାଙ୍ଗସାଥୀମାନଙ୍କୁ ସଚେତନ କରାଇଥିଲେ ଏବଂ ଏଥିରେ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାକୁ ସମାଜସେବୀ ରଶ୍ମିତା ଦାସ, ଶିବଶଙ୍କର ରଥ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ଣ୍ଣିମା ପ୍ରଧାନ, ଗଣେଶ ବେହେରା ଯୋଗ ଦେଇଥିଲେ। ନେକ୍ସଟ ହେଲ୍ପ ଫାଉଣ୍ଡେସନ ମାର୍ଗଦର୍ଶକ ରାଜକିଶୋର ସ୍ୱାଇଁ, ସ୍ମୃତି ରଞ୍ଜନ ମାନସିଂହ, ପ୍ରଶାନ୍ତ କୁମାର ରାଉତ, ସତ୍ୟନାରାୟଣ ସାହୁ ଯୋଗ ଦେଇଥିଲେ। ଫାଉଣ୍ଡେସନର ସଭାପତି ସୁବ୍ରତ ମଲ୍ଲିକ, ସଦସ୍ୟ ସର୍ବଜିତ ମିଶ୍ର, ଶ୍ରୀକାନ୍ତ ସାହୁ, ଦେବରଞ୍ଜନ ସାହୁ, ସ କେ ସୋହେଲ, ସ୍ମୃତି ରଞ୍ଜନ ଦାସ, ରଶ୍ମି ରଞ୍ଜନ ପରିଡ଼ା, ସୁଧାଂଶୁ ଶେଖର ପ୍ରଧାନ, ମହମ୍ମଦ ଇବ୍ରାମ ଶିବିର ପରିଚାଳନା କରିଥିଲେ। ଏହାକୁ କ୍ୟାନ୍ସର ରୋଗୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ଗଜେନ୍ଦ୍ର ବେହେରା କହିଥିଲେ।
ପରିଚୟ ଦେବେ।
ନମସ୍କାର, ମୋ ନାଁ ଗଜେନ୍ଦ୍ର ବେହେରା, ମୁଁ ପିପିଲିର। ଆଉ ଆଜି
ଜନ୍ମଦିନରେ ରକ୍ତଦାନ ଶିବିର କ'ଣ ପାଇଁ ଅନୁଷ୍ଠିତ କରୁଛନ୍ତି?
ନାଇଁ, ଏଇଟା ମୋର ପ୍ରତିବର୍ଷ ଜନ୍ମଦିନରେ ମୁଁ କିଛି ନା କିଛି ଗୋଟେ ବଡ଼ କରିବି ବୋଲି ଭାବିଛି। ସମସ୍ତେ ଖାଇ ପିଇକି ଉଡ଼େଇ ଦେଉଛନ୍ତି, ପଇସା ନଷ୍ଟ କରୁଛନ୍ତି, କିନ୍ତୁ ମୁଁ ମୋ ଜନ୍ମଦିନ ପ୍ରତିବର୍ଷ କିଛି ନା କିଛି ଗୋଟେ କରିବାର ଆଶା ରଖିକି ରଖିଛି। ଆର ବର୍ଷ 3 ବର୍ଷ ହେଲାଣି ମୁଁ କଲିଣି, କିନ୍ତୁ ଏ ବର୍ଷ blood donation camp first time ମୁଁ କରୁଛି ମୋ ଜନ୍ମଦିନରେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଗୋଟେ ଉଦ୍ଦେଶ୍ୟ ରହୁଛି ଏଇଆ ଯେ ଆମର ଥାଲାସେମିଆ ରୋଗୀମାନେ ବହୁତ ସାରା ଅଛନ୍ତି, ଯାହାକି ପ୍ରତି ମାସରେ ତାଙ୍କୁ ଗୋଟେ ରୋଗୀ ପିଛା ଦୁଇଟି ବ୍ଲଡ଼ ଦରକାର ହେଉଛି। ସେଥିପାଇଁ ମୁଁ ଗୋଟେ ନୂଆ ପ୍ରୟାସରେ କରିବି ବୋଲି ଆଶା ରଖିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି। ଆଜି ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 26 ଜଣ ବ୍ଲଡ଼ ଦେଇସାରିଲେଣି। ଏବେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଅଛି, ଚାଲିଛି। ଦେଖା, ଆମ ଟାର୍ଗେଟ୍ ଅଛି 40 କମ୍ପ୍ଲିଟ୍ ହେବ ବୋଲି।
କେତେ ଖୁସି ଅଛନ୍ତି?
ଏଇଟା ତ ବହୁତ ଖୁସି ଅଛି, କାହିଁକିନା ମୁଁ ଡାକିଥିବା ପ୍ରତ୍ୟେକଟି ପିଲା ଆସିକି ତାଙ୍କ ବହୁମୂଲ୍ୟ ସମୟ ପ୍ଲସ୍ ତାଙ୍କର ଥିବା ବ୍ଲଡ଼ ଡୋନେଟ୍ କରିଛନ୍ତି। ତାଙ୍କର ପ୍ରତ୍ୟେକଟି ବ୍ଲଡ଼ରେ ତିନୋଟି ଜୀବନ ବଞ୍ଚିପାରୁଛି। ଏଇନା ଆମେ 26 ପ୍ଲସ୍ ବ୍ଲଡ଼ କଲେକ୍ଟ କରିସାରିଛୁ। ଆଶା ଅଛି ଆହୁରି ଚାଲିଛି ବି, ଏପର୍ଯ୍ୟନ୍ତ 40 ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି। ଆଉ ଏ ବ୍ଲଡ଼ ଡୋନେସନ୍ଟା ପ୍ରତିବର୍ଷ ବି ଚାଲିବ ବୋଲି ମୋର ଆଶା ଅଛି। ତାପରେ ଆର ବର୍ଷ ବି ଏମିତି ବହୁତ ସାରା ପ୍ରୋଗ୍ରାମ୍ ହେବାର ଅଛି। ଆଜି ବି ଆଉ ଗୋଟେ ପ୍ରୋଗ୍ରାମ୍ ବି ରଖାହେଇଛି। ଏଇଟା ସକାଳରେ ଗଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସନ୍ଧ୍ୟା ଆସିକି ଗୋଟେ ଗୋସେବାରେ ଯିବାର ଅଛି, ସେଠି ବି କିଛି ସହଯୋଗ କରିବାର ଅଛି।
ପିପିଲିରେ ଦୀର୍ଘ 3 ବର୍ଷ ପରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମର ପିପିଲି ନିକଟରେ ଆମର ଗଜେନ୍ଦ୍ର ବେହେରା, ଆମର ନେକ୍ସସ୍ ହେଲ୍ଥ ଫାଉଣ୍ଡେସନର ଜଣେ ଭଲ ସଦସ୍ୟ, ତାଙ୍କ ଜନ୍ମଦିନରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଏବଂ 27 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହୋଇଛି ଏବଂ ବ୍ଲଡ଼ କଲେକ୍ଟ କରିଛି କଟକ central Red Cross blood bank Cuttack. ଏବଂ ଏଇସବୁ ବ୍ଲଡ଼ ଥାଲାସେମିଆ, କ୍ୟାନ୍ସର ଲୋକଙ୍କ ପେସେଣ୍ଟଙ୍କ ଦେହରେ ତାଙ୍କ ଲାଗିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଗଜେନ୍ଦ୍ରକୁ, ଯାହା ହଉ ବହୁତ କମ୍ ସମୟ ମଧ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଇଛି। ବହୁତ ବହୁତ ଧନ୍ୟବାଦ।
ନାଁ ହେଉଛି ସତ୍ୟନାରାୟଣ ସାହୁ। ମୁଁ ନେକ୍ସସ୍ ହେଲ୍ଥ ଫାଉଣ୍ଡେସନର ଚିଫ୍ ଆଡ଼ଭାଇଜର ଅଛି।
କ'ଣ କେମିତି କାର୍ଯ୍ୟକ୍ରମ ରହିଲା ଆଜି?
ପ୍ରଥମ କଥା ତ ଆଜି ଆମେ ଆମର ଏଇ ଯେଉଁ ଛିଡ଼ା ହେଇଛନ୍ତି ପାଖରେ ଗଜେନ୍ଦ୍ର ଭାଇ, ଗଜେନ୍ଦ୍ର ଭାଇଙ୍କର 21ତମ ଜନ୍ମଦିନ, ଠିକ୍ ଅଛି। ତ ଗଜେନ୍ଦ୍ର ଭାଇଙ୍କର ଜନ୍ମଦିନ ପାଇଁ ଆମ ନେକ୍ସସ୍ ହେଲ୍ଥ ଫାଉଣ୍ଡେସନକୁ ସେ ରିକ୍ୱେଷ୍ଟ କରିଥିଲେ ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବା ପାଇଁ। ଭାଇ ବି ଆମ ଫାଉଣ୍ଡେସନର ମେମ୍ବର ବି ଅଛନ୍ତି। ତ ତାଙ୍କ ଜନ୍ମଦିନ ପାଇଁ ଆଜି ଜୟେଶପାଟଣାଠାରେ ଆମର କ'ଣ ହଁ 30 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି ଆଜି ଆଉ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ କରାଯାଇଛି।
କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ଯଦି ଆମେ ସୋସାଇଟି ପାଇଁ କିଛି କରିବା, ଯଦି ଆମ ପାଖରେ ଥିବା ମୂଲ୍ୟବାନ ରକ୍ତ ଯଦି କାହାର ଜୀବନ ବଞ୍ଚେଇ ପାରିବ, ତାହେଲେ ଖୁସି ଲାଗିବନି କେମିତି? ନିହାତି ଭାବରେ ଖୁସି ଲାଗିବ। ବାକି ଆଉ ଗୋଟେ ଜିନିଷ କହିବି ଯେ ଯେଉଁମାନେ ସବୁ ଆମେମାନେ ଆମେ ସମସ୍ତେ କ'ଣ ହ୍ୟୁମାନ୍ ହେଉଛି ସୋସିଆଲ୍ ଆନିମଲ୍। ତ ବର୍ତ୍ତମାନ ଆମ ସମସ୍ତଙ୍କର ସୋସାଇଟି ପ୍ରତି କିଛି ନା କିଛି ରେସ୍ପନ୍ସିବିଲିଟି ଅଛି। ଆମ ନେକ୍ସସ୍ ହେଲ୍ଥ ଫାଉଣ୍ଡେସନ୍ ପ୍ରତ୍ୟେକ ମାସ ଆମ ଓଡ଼ିଶାର ପୁରୀ ଆଉ ଖୋର୍ଦ୍ଧା ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପ୍ରତ୍ୟେକ ମାସ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି କରି ଆସୁଛି। ଆଉ ଆମେ ଏମିତି ଆଗକୁ ବି କରୁଥିବୁ। ବାକି ସମସ୍ତଙ୍କୁ, ସବୁ ଭିଉଅର୍ସମାନଙ୍କୁ ଆପଣଙ୍କର ଅନୁରୋଧ ରହିବ ଯେ ଆମ ସହିତ ଜଏନ୍ କରନ୍ତୁ ଆଉ ଏଇ ପ୍ରକାର ମହତ୍ଵ କାର୍ଯ୍ୟରେ ନିଜର ଉପସ୍ଥିତି ଜାହିର କରନ୍ତୁ ଆଉ କରି ସୋସାଇଟି ପାଇଁ କିଛି କରନ୍ତୁ। ଦେଖନ୍ତୁ, ଆମେ ଯଦି ଗୋଟେ ୟୁନିଟ୍ ବ୍ଲଡ଼ ଦେବା, ଗୋଟେ ୟୁନିଟ୍ ବ୍ଲଡ଼ରେ ଆମେ ତିନି ଜଣ ପେସେଣ୍ଟଙ୍କର ଜୀବନ ବଞ୍ଚେଇ ପାରିବା। ଠିକ୍ ଅଛି କଥାଟା। ତ ଆମେ ସେଇ ପ୍ରକାର ଆମେ ଆମର କିଛି ମୂଲ୍ୟବାନ ସମୟ, ମୂଲ୍ୟବାନ ରକ୍ତ ଦେଇକି ନିହାତି ଭାବରେ ଅନ୍ୟର ହେଲ୍ପ କରିବା ଉଚିତ। ଆଉ ଆଶା କରୁଛି ସମସ୍ତେ କରିବେ।
ପ୍ରଶାନ୍ତ କୁମାର ସାହୁ, ଘର ପିପିଲି। ଆଜି ଯାହା ହଉ ଖୁସି ଲାଗୁଛି, ମୋର ଗୋଟେ ଛାତ୍ର ଯାହାର ଜନ୍ମଦିନରେ ଏତେ ବଡ଼ ସୁନ୍ଦର ଆୟୋଜନ କରିଛି ଆଉ କିଛି ବ୍ଲଡ଼ ବି ସଂଗ୍ରହ କରାହେଲା। ମୁଁ ଖୁସି ଲାଗୁଛି, ମୋ ଛାତ୍ରର ଜନ୍ମଦିନରେ ପ୍ରଥମ ଥର ପାଇଁ ମୁଁ ଆଜି ବ୍ଲଡ଼ ଦେଇଛି ଆଉ ବହୁତ ଖୁସି ଲାଗିଛି। ଆଗକୁ ଦରକାର ହେଲେ ବି।
ଦେବରଞ୍ଜନ ସାହୁ, ଜୟେଶପାଟଣା, ଘର ପିପିଲି, ପୁରୀ।
ଆଜି କ'ଣ କେମିତି କାର୍ଯ୍ୟକ୍ରମ ରହିଲା?
ଆଜି ମୋ ସାଙ୍ଗ ଗଜେନ୍ଦ୍ରର 21ତମ ଜନ୍ମବାର୍ଷିକ ଉତ୍ସବ। ଆଜିକି ସେ 5 ବର୍ଷ ହେଲେ ସେ ସୋସିଆଲ ୱାର୍କର ବିଷୟରେ ଅବଗତ ହେଇକି ସେ କାମ ବି କରିଆସୁଛି। ସେ ନେକ୍ସସ୍ ହେଲ୍ଥ ଫାଉଣ୍ଡେସନ୍ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକାଇଛନ୍ତି, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କି 30 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲେ ଆହୁରି ବି ହେବାକୁ ଯାଉଛି। ଆଉ ଏଥିରେ ବି ବହୁତ ଅଧିକା ଖୁସି ମୋତେ ମିଳୁଛି ଆଉ ଗଜେନ୍ଦ୍ର ବେହେରାଙ୍କୁ ଶୁଭେଚ୍ଛା ଜଣାଉଛି।